ପ୍ରକାଶିତ ଓଏଏସ୍ ପରୀକ୍ଷାରେ 10ତମ ସ୍ଥାନରେ କୃତକାର୍ଯ୍ୟ କରିଥିବା ରାୟଗଡ଼ାର ଝିଅ ସ୍ମରଣିକା ତୁଳ। 1994 ମସିହା ଡିସେମ୍ବର 6 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ମରଣିକାଙ୍କ ଘର କୋଲନରା ବ୍ଲକର ମୁକୁନ୍ଦପୁର ଗ୍ରାମରେ। ବାପା ମନ୍ମଥ ତୁଳ, ମା ସୁଧାଂଶୁବାଳା ନାୟକ ବେହେରା ବୃତ୍ତିରେ ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଟି ଦିନରୁ ଭଲ ପାଠ ପଢୁଥିବା ସ୍ମରଣିକା ଭଲ ମଣିଷ ହେବା ନେଇ ବାପା ମାଙ୍କ ମଧ୍ୟରେ ଆଶାବାଦୀ ଥିଲେ। 2000 ମସିହାରେ ମୁକୁନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରେ ଜବାହର ନବୋଦୟ ଓ 2013 ମସିହାରେ ଗୁଣପୁର ସ୍ଥିତ ଜିଆଇଟି ଇଞ୍ଜିନିୟରିଂ କଲେଜରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ପାସ୍ କରିଥିଲେ। 2017ରେ ଆନୁଷ୍ଠାନିକ ଭାବରେ ଓଏଏସ୍ ପରୀକ୍ଷା ସ୍ମରଣିକା ଦେଇଥିଲେ ମଧ୍ୟ ମାତ୍ର 4 ମାର୍କ ପାଇଁ ଚୂଡ଼ାନ୍ତ ତାଲିକାରୁ ବାଦ୍ ପଡ଼ିଥିଲେ। 2018ରେ ଆନୁଷ୍ଠାନିକ ପରୀକ୍ଷାରେ ପୁଣି ସ୍ମରଣିକା ଅଂଶଗ୍ରହଣ କରିଥିଲା ବେଳେ ପ୍ରକାଶିତ ପରୀକ୍ଷା ଫଳରେ 10ମ ସ୍ଥାନ ଅଧିକାର କରିଛନ୍ତି।
ସ୍ମରଣିକା ତୁଳ, ଘର ରାୟଗଡ଼ା। ମୋର ତ ସେମିତି କେହି ପର୍ଟିକୁଲାର ରୋଲ୍ ମଡ଼େଲ୍ ନାହାନ୍ତି। ଯେହେତୁ ମୁଁ ମ୍ୟାକ୍ସିମମ୍ ଲାଇଫ୍ ମୁଁ ହଷ୍ଟେଲରେ ରହିଛି, ତ ମୋ ଟିଚର୍ ମାନେ ସବୁବେଳେ ମୋ ଇନ୍ସପିରେସନ୍, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ମାମୁଁ, ଏମାନେ ସମସ୍ତେ ବହୁତ ଇନ୍ସପାୟାର କରନ୍ତି ମୋତେ। ତ ସେଇଠୁ ମୁଁ ମୋ ଇନ୍ସପିରେସନ୍, ସେମାନେ ସବୁ ମୋ ଇନ୍ସପିରେସନ୍। ମୁଁ ବହୁତ ଖୁସି ଅଛି ରାୟଗଡ଼ା ପାଇଁ। ମୁଁ ଗୋଟେ ଯେହେତୁ ରାୟଗଡ଼ାରୁ ମୁଁ ଜଣେ ସିଲେକ୍ଟ ହେଇଛି, ତ ଅଲଗା ମାନେ ବି ଅନ୍ୟ ଦୁଇ ଜଣ ସିଲେକ୍ଟ ହେଇଛନ୍ତି। ଯେହେତୁ ରାୟଗଡ଼ା ଗୋଟେ ଟିକେ ବ୍ୟାକୱାର୍ଡ଼ ଏରିଆ, ମୁଁ ବହୁତ ଖୁସି ଅଛି ଯେ ରାୟଗଡ଼ାରୁ ମୁଁ ସିଲେକ୍ଟ ହେଇଛି। ଆଉ ମୁଁ ଭାବୁଛି ମୁଁ ରାୟଗଡ଼ା ପାଇଁ କିଛି କରିବି, ସମସ୍ତଙ୍କ ସହଯୋଗ ବି କାମନା କରିବି। ମୁଁ ବି କେମିତି କିଛି ଭଲ କରିବା ପାଇଁ ଚେଷ୍ଟା କରିବି, ସେ ବିଷୟରେ ଚିନ୍ତା କରିବି। ମୋର ତ ସେମିତି କିଛି ଟାଇମ୍ ମୁଁ ଏମିତି ରେଷ୍ଟ୍ରିକ୍ଟ କରିନଥିଲି ଯେ ଏତିକି ସମୟ ପରିଶ୍ରମ କରିବି, କିନ୍ତୁ ସବୁବେଳେ ଭାବେ ଯେ ଯେକୌଣସି ଜିନିଷ ବା ଯେକୌଣସି ଇନସିଡେଣ୍ଟ ହଉ, କେମିତି ସେଇଟା ମୋ ପ୍ରିପାରେସନ୍ ସହିତ ଲିଙ୍କ ହେବ, ଛୋଟ ବା ବଡ଼। ସମାଜର ସବୁ ପ୍ରକାର ସିଚୁଏସନଟାକୁ ମୁଁ ନିଜ ଏକ୍ଜାମ୍ ପ୍ରିପାରେସନ୍ ବୋଲି ଧରି ନେଇଥିଲି, ଲିଙ୍କ କରୁଥିଲି। 360 ଡିଗ୍ରୀ ଷ୍ଟଡ଼ିଜ୍ ପାଇଁ ମୋତେ ଏସବୁ ବହୁତ ହେଲ୍ପ କରୁଥିଲା। ମୁଁ ଯେହେତୁ ଟ୍ରାଇବାଲ୍ ଏରିଆକୁ ବିଲଙ୍ଗ କରେ, ଯେଉଁଟାକି କେବିକେରେ ବି ଅଛି ଆଉ one of the most backward region of Odisha as well as India, ତ ଟ୍ରାଇବାଲ୍ ଡେଭଲପମେଣ୍ଟ ମୋର one of the key area ରହିବ। ଆଉ ଯେଉଁ କ୍ଲାଇମେଟ୍ ଚେଞ୍ଜ ଆଉ ଇକୋଲୋଜିକାଲ ଯେଉଁ ଡ୍ୟାମେଜ୍ ଯେଉଁ ରହୁଛି, ତ ସେଇ ବିଷୟରେ ବି ମୁଁ କିଛି ପଦକ୍ଷେପ ନେବା।